ଆଜି ତୁ ମୋ ବେଷ୍ଟ ପାର୍ଟନର ହବୁ। ମୋ ମନ ଶାନ୍ତି ହେଇଗଲା ପରେ ତତେ ନେଇ ସେ କାଲୁମିଆ ପାଖରେ ଛାଡ଼ିଦେବି।
ତୁ ତ ଗୋଟେ ଛୁଆ ଆଉ ଗୋଟେ ଠକ। କହିଲେ କହିଲେ ନା କଣ୍ଢେଇ ରାଜା ସହିତ କଣ୍ଢେଇ ରାଣୀର ବାହାଘର କରିଦେବେ। ହେଲେ କାଇଁ ନା ଅଛି କଣ୍ଢେଇ ରାଜା, ନା ଅଛି କଣ୍ଢେଇ ରାଣୀ।
ମୁଁ ତୋ କଣ୍ଢେଇ ରାଜା, ତୁ ମୋ କଣ୍ଢେଇ ରାଣୀ। କଣ୍ଢେଇ ରାଜା ସହ କଣ୍ଢେଇ ରାଣୀର ବାହାଘର ହବନି ଲୋ, ଡାଇରେକ୍ଟ ଚଉଠି।
ଚଉଠି ସେଇଟା କଣ?
ଯା ଶଳା, ୟାକୁ ବି ସେଗୁଡାକ ବୁଝେଇବାକୁ ପଡିବ।
ଏ କହନା, ଏ କଣ୍ଢେଇ ରାଜା ଚଉଠି ଲାଗିଲେ ତୁ ମୋ ସହିତ କଣ କରିବୁ?
ତୋ ଦେହରୁ ସେ ଲୋଗଟାକୁ ଖୋଲି ଦେଇ ମୋ ମନ ଭରି ଅଏସ କରିବି, ଅଏସ।
ଛତରାଙ୍କ ପରି ହବୁନି, ମୁଁ କହିଦଉଛି। ସେମିତି ହେଲେ ନା ମୁଁ ତ ତନ୍ତ୍ରୀ କନ୍ୟା କରିଦେବି। ହଁ।
ଓ ହେଲେ ତା ପୂର୍ବରୁ ମୁଁ ତୋ ଦେହରେ ଦାନ୍ତ ପଶେଇ ଦେଇଥିବି, ଦାନ୍ତ।
ଏତେ ଥର ମୋ ହାତଟା ଧରେ ନା, ଭାଙ୍ଗିଯିବ ମୋ ହାତ, ଛାଲେ। ହାତ ଭାଙ୍ଗିଯିବ, ଛାଡୁନୁ, ଛାଡେ ଛାଡେ।
ଭଲରେ ଭଲରେ ମୋ କଥା ମାନିଲେ ଜମା ଟଣା ଘୋଷରା କରିବି।
କହୁଛି ମୋ ହାତ ଭାଙ୍ଗି
ଆହିସ୍ତା ଆହିସ୍ତା ସବୁ କାମ ସାରିଦେବି।
ଭାଙ୍ଗିଯିବ, ମୋ ହାତ ଛାଡେ। ଏ ଦେଖେ, ତୁ ସେମିତି ହେଲେ ନା ମୁଁ ତ ନହେଲେ ପୋଲିସକୁ କହିଦେବି, ଆଉ ସେ ତୋତେ ନା ଥାନାକୁ ନେଇ ପିଟିବ।
ହେଲେ ତା ପୂର୍ବରୁ ମୁଁ ତୋତେ
ଆବେ, ତୁ ମୋରି ପୁଅ ହେଇ ଏତେ ବଡ ଶୈତାନ ପାଲଟିଗଲୁ କେମିତି ବେ?
ବାପୁ,
ଆଜି ମୁଁ ତୋତେ ଶାସନ କରିବି, ଶାସନ। ଗୋଟେ ପୁଅର ଉଦର ପଡ଼ିବା ପାଇଁ ତା ବାପା ତାକୁ ଶାସନ କରିବ।
ବାପୁ, ତୁ ଜମା ମୋ ପାଖକୁ ଆସନା। ମୋ ଦେହରେ ନିଆଁ ଲାଗିଛି, ନିଆଁ। ନିଆଁ ପାଖକୁ ଆସିଲେ ଜଳି ପୋଡି ପାଉଁଶ ହେଇଯିବ।
ଦେଖିବି ତୋ ଦେହରେ କେମିତି ନିଆଁ ଲାଗିଛି, ନିଆଁ କେମିତି ତୁ ମତେ ଜାଳିଦେବୁ। ମୁଁ କିନ୍ତୁ ତୋତେ ଆଉ ଅନ୍ୟାୟ କରିବାକୁ ଜମା ଦେବିନି।
ମାରିଦେବି। ମୋ ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ତୁ ଯଦି ବାଧା ଦଉ, ବକରି କାଟିଲା ପରେ କାଟିଦେବେ।
ଆରେ କାଟିଦେ, ବକରି କାଟିଲା ପରି କାଟିଦେ ମତେ। ମୁଁ କିନ୍ତୁ ତୋତେ ଆଉ ଅନ୍ୟାୟ କରିବାକୁ ଜମା ଦେବିନି। ଝିଅକୁ ତୁ ଛାଡ଼ିଦେ।
ମୁଁ ଏଇଠି ତୋରି ଆଗରେ ୟାର ଇଜ୍ଜତ ନେବି। ତୋ ସାମ୍ନାରେ ତାକୁ କାଲୁଙ୍ଗା ଜେଲକୁ ଦେଇଥିବି। ମୁଁ ଦେଖିବି ତୁ ମୋର କଣ କରିପାରିବୁ।
କଣ କରିବି? ତୋ ଗୋଡ଼ ହାତ ଭାଙ୍ଗି କୋମାରେ ପକେଇଦେବି, ତ ବଞ୍ଚିବା ମରିବା ସମାନ କରିଦେବି। ବାପ ହୋଇ ପୁଅର ଚିତା ଦେବାକୁ ଜମା ପଛେଇବିନି।
ହଉ, ଦେଖିବା ତୁ ମୋ ଚିତା କେମିତି ସଜାଡ଼ିବୁ।
ତୁ ଭଲ ଭାବେ ଜାଣିଛୁ, ଏ ସାଧୁଆ ଚଣ୍ଡାଳ ମୁଣ୍ଡରେ ବିଷ ଚଢିଲେ ତାଠାରୁ ଭୟଙ୍କର କେହି ହବେନି।
ଆବେ ଚାଲ ଚାଲ ଚାଲ, ଏଇଟା ମୋ ଶିକାର, ଏଇଟା ମୁଁ ଶିକାର ନ କରି ମୁଁ ଛାଡ଼ି ପାରିବିନି।
ଭୂତିଆ!
ସାଧୁଆ ଚଣ୍ଡାଳ, ମୁଁ ତୋତେ
ଆରେ, ଏଇଟା କଣ ନିସ୍ତେଜ ହେଇଗଲା? ଆରେ ଭୂତିଆ! ଆରେ, ମରିଗଲା। ଭଟିଆ, ଆରେ ତ କଣ ହେଲା? ଭଟିଆ ମରିଗଲା, ଭଟିଆଟା ମରିଗଲା। ମାରିଦେଲି ମୁଁ ତାକୁ, ପିଟି ପିଟି ମୁଁ ତାକୁ ମାରିଦେଲି।
ବାପୁ, ବାପୁ,
ମାରିଦେଲି ଭଟିଆଟାକୁ, ମୁଁ ପିଟି ପିଟି ମାରିଦେଲି। ଏଇ ହାତରେ ମଶାଣି ପାଖରୁ ଗୋଟେଇ ଆଣି ମଣିଷ କରିଥିଲି, ଆଜି ଏଇ ହାତରେ ପିଟି ପିଟି ମୁଁ ତାକୁ ମାରିଦେଲି।
ତୁ ଏମିତି କାହିଁକି କଲୁ ବାପୁ? କଣ ପାଇଁ ଆଇନକୁ ହାତକୁ ନେଲୁ? ଏ ଆଇନ ଦାସଟା କେମିତି ତୋ ହାତରେ ହାତକଡ଼ି ପକେଇ ଥାନାକୁ ନବ?
ଆରେ କାହିଁକି ନେଇପାରିବୁନି? ମୁଁ ଦୋଷୀ, ମର୍ଡର କରିଛି ତ ଆଇନ ଅନୁସାରେ ମୁଁ ସଜା ପାଇବା ଦରକାର। ଆରେ ମାନବ, ତତେ ଗୋଟେ ସଚୋଟ ପୋଲିସ ରୂପରେ ଦେଖିବି ବୋଲି ତ ଏ ପେଟରେ ଅଧା କନା ଦେଇ ଅଳିଏ ଖାଇ ଅଳିଏ ଉପାସ ରହି ତତେ ପୋଲିସ ଅଫିସର କରିଛି।
ବାପୁ,
ହେଲେ ଆଜି ତୁ ମତେ ଦୟା ଦେଖି ଛାଡ଼ିଦଉ, ତାହେଲେ ମୁଁ ଭାବିବି ତତେ ପାଠ ପଢି ପୋଲିସ ଅଫିସର କରି ମୁଁ ଭୁଲ କରିଛି।
କେମିତି ବାପୁ? ଯେଉଁ ହାତରେ ତୁ ପାଳି ପୋଷି ମଣିଷ କରିଛୁ, ସେଇ ହାତରେ ମୁଁ ହାତକଡ଼ି ପକେଇବି କେମିତି? ପାରିବିନି ବାପୁ, ମୁଁ ପାରିବିନି।
ତାହେଲେ ମୁଁ ଭାବିବି ତତେ ପୋଲିସ ଅଫିସର କରି ମୁଁ ଭୁଲ କରିଛି।
ବାପୁ,
ଆରେ ହାତ କଡ଼ି ପକା ମୋ ହାତରେ।
ବାପୁ,
ମାନବ, ଆଉ ଡେରି କରନା, ଆରେ ଆ। ଲୋକଟା କିଛି ବେହୋସ ହେଇ ପଡ଼ିଛି, ତାକୁ ତୁରନ୍ତ ମେଡିକାଲ ନ ପହଞ୍ଚେଇଲେ ହୁଏତ ତାର ବି କିଛି ହେଇଯାଇପାରେ।
ରାଧା, କନେଷ୍ଟବଳ, କନେଷ୍ଟବଳ,
Yes sir.
ରାଧାକୁ ତୁରନ୍ତ ଭ୍ୟାନରେ ବସେଇ ଡାକ୍ତରଖାନା ପହଞ୍ଚାଇବାର ବନ୍ଦୋବସ୍ତ କର। ଇମିଡିଏଟ।
ରାଧା ମରିଗଲା ସାର୍।
ହଁ, ମରିଗଲା। ସେ କେସ୍ ମୁଁ ବୁଝୁଛି। ରାଧାକୁ ନେଇ ମେଡିକାଲ ଯାଅ।
Yes sir.
ଆରେ ଆଉ ଡେରି କରୁଛୁ କାହିଁକି? ଆରେ ଆ, ହାତ କଡ଼ି ପକା ମୋ ହାତରେ।
ବାପୁ,
ତତେ ତ ବାପୁର ନିୟମ। ଗୋଟେ ସଚ୍ଚୋଟ ପୋଲିସ ପରି ସ୍ନେହ ମମତା ସମ୍ପର୍କକୁ ଭୁଲି ଏ ଅପରାଧୀ ସାଧୁଆ ଚଣ୍ଡାଳ ହାତରେ ପକା ହାତ କଡ଼ି।